ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ଜୁହାର। ଇଟା ଆମର୍ କ୍ରିସ୍ ଶୁଇଛେ ଦେଖୁନ୍। ଆଉ ହେଲାନ 7 ବାଜିଛି ବୋଲୁନ୍, ହେଥିର୍ଲାଗି ସେ ଶୁଇଛେ। ତାହେଲେ ପ୍ରାୟ 8:30 ବଜେ ଆଡ଼େ ଉଠ୍ସି, 8ରୁ 8:30 ଭିତରେ। ଆଉ ଇଟା ମୁଇଁ ଚା ବସେଇଛେଁ, ଲାଲି ଚା, ବେହେରା ଆଜ୍ଞାକେ ଦେମି। ଆଉ ଚା ଆରୁ ପରଠା ଦେମି। ପରଠା ବନେଇ ସାରିଲିନ। ଏଇଟା ଭାତ ବସେଇ ଦେଇଛେଁ ଗ୍ୟାସ୍ରେ, ଆଲୁ ଗୁଟେ ପକେଇ ଦେଇଛେଁ କ୍ରିସ୍ ଖାଇବା ବୋଲି। ଆଉ ଡାଲି ବନାମା, ମୁଗ ଡାଲି। ଦେଖୁନ୍, ଇଟା ଭାତ ହେଇଯାଇଥିଲାନ, ଗାଲି ଦେଇଛେଁ, ଜଷ୍ଟ ଇଟା ଗାଲି କରି ଆନିଛେଁ। ଆଉ ଆଲୁକେ କାଢ଼ି ଦେଇଛେଁ ଫ୍ରେଣ୍ଡ ମାନେ। ଆଉ ଇଟା କଢ଼େଇ ବସେଇ ଦେଇଛେଁ, କଢ଼େଇରେ ତେଲ୍ ଟିକେ ଦେଇ ଦେଇଛୁଁ। ଆମେ ଡାଲି ବନାମା, ଭାଜିକିରି ବନାମା ମୁଗ ଡାଲି। ଏନ୍ତା ମୁଗ ଡାଲି ପସନ୍ଦ କରସନ୍ ବେହେରା ଆଜ୍ଞା ଇଟା। ଆଉ ସୁରସୋ, ଜିରା ଆଉ ମିର୍ଚା ପକେଇଦେନା ହେଟା। ଆଉ ଇଟା ଫୁଟିଗଲା ପରେ ଇହାଦେ ପିଆଜ ଟିକେ ପକେଇଦେମା, ଫାଲେ ପିଆଜ ଦେଇଛେଁ ମୁଇଁ। ଆଉ ଇଟା ମୁଗ ଡାଲି ଏତ୍କିକେ ବନାମା ଆମେ। ମୁଗ ଡାଲି ହେଟା ରଖିଦେଇଛେଁ, ଟିକେ ଭାଜିଦେମା ଆମେ। ଇ ସବୁ ସାଙ୍ଗେ ମିଶେଇକରି ଭାଜଲେ ବଢ଼ିଆ ଆଏସି ତାର୍ ଫ୍ଲେଭର୍ ଆଉ ଟେଷ୍ଟି ବି ଲାଗ୍ସି। ବେହେରା ଆଜ୍ଞାଙ୍କର ତ ଫେଭରାଇଟ୍ ଏନ୍ତା ମୁଗ ଡାଲି ବନାଲେ। ଆଉ ପ୍ରେସର୍ କୁକର୍ରେ ବନାଲେ ଟିକେ ହେତ୍କି ପସନ୍ଦ ନି କରନ୍, ବାକି ଅଲଗା ଡାଲି ହେଲେ ମୁଇଁ ପ୍ରେସର୍ରେ ବନେଇଦେସି। ଆଉ ଇ ମୁଗ ଡାଲିଟା ଜଲ୍ଦି ବନିଯାଏସି, ତ ହେଥିର୍ଲାଗି ପ୍ରେସର୍ରେ ନି ବନାଏ, କଡ଼େଇରେ ବନାସି ଆଉ ଟେଷ୍ଟି ବି ଲାଗ୍ସି ଏନ୍ତା ବନାଲେ। ଆପଣମାନେ ବନାସନ୍ କି ନିଜେ ବତାବେ ମତେ। ଆଉ ଥରେ ବି ମୁଇଁ ସେୟାର କରିଛେଁ, ଦୁଇଥର, ଦୁଇ ତିନି ଥର ସେୟାର କରିନିନ ବାଗି ଲାଗୁଛେ। ଆଉ ଇଟା ବନଉଥିନି ବେଲେ ଆଉ ଘେ ସେୟାର କରିଦଉଛେଁ। ଦେଖୁନ୍, ଇଟା ଚା ବିସ୍କିଟ୍। ଚା ବିସ୍କିଟ୍ ଟିକେ ଖାଏମି ସକାଲୁ ସକାଲୁ ଟିକେ। ଖାଲି ପେଟେ ରହିଲେ ମତେ ଏସିଡ଼୍ ହେଇଯାଏସି, ତ ହେଥିର୍ ଲାଗି ବିସ୍କୁଟ୍ ଦୁଇଟା ଆଉ ଚା ଟିକେ ପିଇ ଦେଇଥିଲେ ଭଲ୍ ହେସି, ଲାଲି ଚା। ଆଉ ଦେଖୁନ୍, ଆମର୍ ଡାଲିଟା ଭାଜି ହେଇଗଲାନ। ଇଟା ପାଏନ୍ ଦେଇ ଦଉଛେଁ ମୁଇଁ, ଯେତ୍କି ଦରକାର ସେତ୍କି ଦେଇଦେମା ଆମେ ପାଣି। ତାପରେ ହଲ୍ଦି, ନୁନ୍ ପକେଇଦେମା। ନୁନ୍ ତ ସ୍ୱାଦ ଅନୁସାରେ ଆପଣମାନେ ଜାନିଛନ୍। ଇଟା ଦେଖୁନ୍, ହଲ୍ଦି ପକେଇଦେନା ଆଉ ଲୁଣ ପକେଇଦେମା। ତାରପରେ ଯେତ୍କି ଲାଗ୍ବା, ଆପଣମାନଙ୍କର ଘରେ ଯେତ୍କି ଟେଷ୍ଟର ପସନ୍ଦ କରସନ୍, ସେ ହିସାବେ ପକେଇଦେବେ ଆପଣମାନେ ଲୁଣ। ଆଉ ଢାବିଦେମା। ଇଟା ଲାଗ୍ସି ଅଧା ଘଣ୍ଟା, 45 minute. Hello friends, good morning, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ଆପଣମାନେ ଭଲ୍ ଥାଉନ୍, ଖୁସ୍ ଥାଉନ୍। ଆଉ ଆମେମାନେ ଠିକ୍ ଠାକ୍ ଅଛୁ ନ, ଭଲ୍ ଅଛୁ। ମନ୍ ଟିକେ ଭଲ୍ ନି ଲାଗ୍ବାର୍ ଫ୍ରେଣ୍ଡ ମାନେ, ଟିକେ ଡିପ୍ରେସ୍ ଡିପ୍ରେସ୍, ହେଭି ହେଭି ଲାଗୁଛେ। ଆଉ ଆପଣମାନେ ତ ଜାନିଛନ୍ କରୋନା କେନ୍ତା ଫੈଲୁଛେ ଯେ, ଚାରିଆଡ଼େ ଫੈଲିଗଲାନ ପୁରା। ଆଗର ଥର ପଛେ ଏତ୍କି ନି ଫੈଲିଥେଇ, ଇଥର ତ ବହୁତ ମାନେ ଜୋର ପୁରା ସ୍ପିଡ଼ି ଫੈଲୁଛେ। ଆଉ ଇଥରର କରୋନାର ଷ୍ଟ୍ରେଙ୍ଗଥ ବି ବହୁତ ବଢ଼ି ଯାଇଛେ ବୋଲି କହୁଛନ୍। ହଁ, ବଢ଼ିଥିବା ବି, ହେଥିଲାଗି ତ ଏତେ ସ୍ପିଡ଼ ପୁରା ଫੈଲୁଛେ କରୋନା। କାଁ କର୍ମା, ଆମର୍ ହାତେ ତ କିଛି ନିନ କରୋନାକେ ରୋକବାର୍ କ୍ଷମତା। ବାକି ନିଜେ ନିଜର୍ ଧ୍ୟାନ ଦଉନ୍, ନିଜେ ନିଜର୍ ପ୍ରିକସନ୍ ନଉନ୍। ଆଉ ଆପଣମାନେ ଥମ୍ବନେଲ୍ ତ ଦେଖିଥିବେ ମୁଇଁ କାଣା ଲେଖିଛେଁ ଯେ। ତ ହେନ୍ତା ମୋର୍ ଶାଶୁଘରର୍, ମା ଘରର୍ କାହା କାହାକେ କରୋନା ହେଇଛେ, କେତେ ଲୋକକେ ହେଇଛେ ବୋଲିକରି। ହେନ୍ତା ହେଇଛେ, ବହୁତ ସାରା ଲୋକକେ ହେଇଛେ, ବାକି ମୋର୍ କ୍ଲୋଜ୍ ମାନଙ୍କୁ ବେଶୀ ନି ହେଇଛେ, ଦୂରର୍ ଦୂରର୍ ହେଇଛେ। ଆଉ କାଁ କରବେ, ସମସ୍ତଙ୍କୁ ହଉଛେ ଟିକେ ଟିକେ, ତ ହେନ୍ତା ଇଫେକ୍ଟ ପଡ଼ବା ଏକା। ମୋର୍ ମାମୁଁ ଘରର ଗାଁର ବନେ ଲୋକକେ ହେଇଛେ, ମୋର୍ ମା ଘରର ଗାଁର ବି ବନେ ଲୋକକେ ହେଇଛେ, ଆମର୍ ଆସପାସର ପଡ଼ୋଶୀ ମାନଙ୍କୁ, ରିଲେଟିଭ୍ସ ମାନଙ୍କୁ। ଆଉ ହେନ୍ତା ହେଇଛେ ନ। ଶାଶୁଘରର୍ ବି, ଶାଶୁଘରର୍ ଫିର୍ ବି ବେଶୀ ନି ହେଇ ବୋଲୁନ୍ ତ, ଆମର୍ ଗାଁର ବେଶୀ ହେଇଛନ୍ ଇଫେକ୍ଟେଡ଼, ଆର୍ ମୋର୍ ମାମୁଁ ଘର ଗାଁ ଆଡ଼େ ବି ବହୁତ ହେଇଛନ୍। ତ କାଁ କର୍ମା, ବାକି ଭଲ୍ ନି ଲାଗ୍ବାର୍ ଫ୍ରେଣ୍ଡ ମାନେ, ବହୁତ ଖରାପ ଲାଗୁଛେ ପୁରା। ମାନେ ପୁରା ୟଙ୍ଗ ୟଙ୍ଗ ପିଲାମାନେ ମରିଯାଉଛନ୍, ଦେଖୁନ୍ ତ କେତେ ଖରାପ ଲାଗୁଛେ। ଆଉ ବହୁତ ଦୁଃଖର ଦୁଃଖର କଥା ମାନେ ଅଛେ, ମୁଇଁ ହେଟା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ନି ଚାହେଁବାର୍, ଆପଣମାନଙ୍କର ବି ମନ ଦୁଃଖ ହେଇଯିବା ଶୁଣଲେ। କେନ୍ତା ବାପାମାନେ ମରିଯାଉଛନ୍, ପୁଅମାନେ ତାକର୍ ଶବ ସଂସ୍କାର ବି କରି ନି ପାରବାର୍, ମା ମାନେ ମରିଯାଉଛନ୍, ଛୁଆ ପିଲାମାନେ ତାକର୍ ଲାଷ୍ଟ ଦର୍ଶନ କରି ନି ପାରବାର୍। କେତେ ଦୁଃଖର କଥା ମାନେ ଘଟୁଛେ ଦେଖୁନ୍ ତ। ମତେ ତ ଆଜି ବହୁତ ଖରାପ ଲାଗୁଛେ, ମୋର୍ ମନ୍ ବି ଭଲ୍ ନି ଲାଗ୍ବାର୍। ତ ମୁଇଁ ହେନ୍ତା ନ ଫ୍ରେଣ୍ଡ ମାନେ, ମୁଇଁ ଟିକେ ଡିପ୍ରେସ୍ ହେଇଯାଏସି। ମୋର୍ ସାଙ୍ଗେ ବହୁତ ସାରା ହେନ୍ତା ହେଇଛେ ଆଗରୁ, ବହୁତ ଘଟଣା ମାନେ ଘଟିଛେ, ବହୁତ ହେନ୍ତା ଘଟଣା ମାନେ ହେଇଛେ ବେଲେ ମୁଇଁ କିନି ମୋର୍ ସବୁ ମନେ ପଡ଼ିଯାଏସି, ତ ମତେ ବହୁତ ଖରାପ ଲାଗ୍ସି। ତ କାଁ କର୍ମା ଆରୁ, ବାକି ଭଲ୍ ନି ଲାଗ୍ବାର୍, ବହୁତ ଦୁଃଖ ଲାଗୁଛେ। ଦେଖୁନ୍ ତ, ବଂଶ ସାରା ଲୋକ୍ ପୁରିଛନ୍, ହେଲେ କିନି ଶବ ସଂସ୍କାର କରି ନି ପାରବାର୍। ସେ ଯେନୁ ପୋଡ଼ା ହଉଛେ କୋଭିଡ଼ ପେସେଣ୍ଟମାନଙ୍କୁ, ହେନ ନେଇକରି ପୋଡ଼େଇ ଦଉଛନ୍। ଇ ଲୋକ୍ କେତେ କଥା ଭାବିଥିବ, ନିଜର୍ ମା ବାପା ଲାଗି କେତେ ସପନ ଦେଖିଥିବ, ସବୁ ଅଧୁରା ରହିଯାଉଛି।
ହେନ୍ତା ହଉଛେ, କାଁ କର୍ମା। ବାକି ମୋର୍ ନିଜର୍ କାହାକେ ବି ଏବେ ତକ୍ ତ ନି ହେବାର୍, ଭଗବାନ କରୁନ୍ ଆଗ୍କେ ବି କାହାକେ ନି ହଉ, ମୋର୍ ଶାଶୁ ଘରର୍ ଲୋକ୍ ବାକ୍ କାହାକେ ନି ହଉ କି ମୋର୍ ମାଁ ଘରର୍ ବି କାହାକେ ନି ହଉ। ବାକି ଆସପାସର ପଡ଼ୋଶୀମାନେ, ଦୂରର୍ ଦୂରର୍ ଯେତ୍କି ରିଲେଟିଭ୍ସ ମାନଙ୍କୁ ଯାହା ଯାହାକେ ବି ହେଇଛେ, ଭଗବାନ ଜଲ୍ଦି ଭଲ୍ କରିଦଉନ୍ ତାହାକୁ। ସମସ୍ତଙ୍କର୍ ଜୀବନ ସମାନ ଏ ଫ୍ରେଣ୍ଡ ମାନେ। ଆଉ ଆମେ ଆମର୍ ଘରର୍ ଲୋକ୍ ବାକ୍କେ ନି ହେଇ ବୋଲିକରି ଖୁସ୍ ନି ହେବାର୍ କଥା। ଦୂରର୍ ବି ଯାହାକେ ବି ହେଇଛେ, ସମସ୍ତଙ୍କର୍ ଲାଗି ଫିଲିଙ୍ଗ ସମାନ ରଖବାର୍ କଥା। ଆଉ ପ୍ରେ କରବାର୍ କଥା କି ସମସ୍ତଙ୍କର୍ ଦିହି ପାହା ଭଲ୍ ହେଇଯାଉ ସମସ୍ତେ, ବାକି ଟୀକା ନଉନ୍। ଏବେ ତ ଦିଆ ଷ୍ଟାର୍ଟ ହେଇଯିବା ନା, ତ ନିଜେ ପ୍ରିକସନ୍ ନେମା ବେଲେ ନିଜେ ବି ଭଲ୍ ରହେମା, ଆଉ ଆମର୍ ସୋସାଇଟି, ଆମର୍ ପାଖ ପାସ୍ ବି ସମସ୍ତଙ୍କୁ ଯେନ୍ ମାନେ ବୁଝି ନି ପାରୁଥିବେ କି ଯେନ୍ ମାନେ ଏତେ ଏୱେର୍ ନି ଥିବେ ବେଲେ ସେମାନଙ୍କୁ କହେବାର୍ କଥା। ଠିକ୍ ଅଛେ, କାଁ କର୍ମା, ଭଲ୍ ତ ନି ଲାଗ୍ବାର୍। ଆରୁ ଦେଖୁନ୍, ଆପଣମାନେ ଭଲସେ ରହୁନ୍, କସସ୍ ରହୁନ୍, ପ୍ରିକସନ୍ ମାନେ ନଉନ୍, ଭ୍ୟାକ୍ସିନ୍ ନଉନ୍। ଠିକ୍ ଅଛେ, ତ ଦେଖମା ଆଜି ଆମେ ଇଟା ସକାଳ ସକାଲେ ମୁଇଁ ଗାଧି ଗୁଧା କରି ଆଇଲି ଆଉ ଆପଣମାନେ ଦେଖିଲେ ଅଧା କାମ ଯାହା ଯାହା ସାରିଛେ, ଆପଣମାନଙ୍କୁ ତ ଦେଖାନି, ଆଉ ଟିକେ କଥା ହେଇଦେସି ବୋଲି ଭାବଲି। ତାପରେ ଦେଖମା, ରନ୍ଧା ବଢ଼ା ଟିକେ କର୍ମା, କାଣା କାଣା ବନାମା ଯେ। କେତେ ଗରମ ଲାଗୁଛେ ଦେଖୁନ୍, ଗରମ ବହୁତ ଲାଗୁଛେ ଆଉ ମନ ବି ଭଲ୍ ନି ଲାଗ୍ବାର୍। ତ ସାଦା ସିମ୍ପଲ୍ ଯାହା ଯାହା ହେବା ଟିକେ ରନ୍ଧା ରନ୍ଧି କର୍ମା। ରେସିପି ଭଲସେ ସେୟାର ନି କରୁନ, ମନ ଖୁସ୍ ନି ଲାଗୁଥିଲେ କିଛି କରବାର୍କେ ଭଲ୍ ନି ଲାଗେ ନା ଫ୍ରେଣ୍ଡ ମାନେ। ଆଉ ଇଟା ତ ପୁରା ମୁଡ୍ ଉପରେ ଲଦି ହେଇଛେ, ଗୁଟେ ବଡ଼୍ ବୋଝ ଗୁଟେ ବାଗି ଲାଗୁଛେ। କେଭେ ଯେ ଉତରିବା ଇ ବୋଝ ଯେ ମୁଡୁ, କିଏ ଜାନିଛେ ବୋଲୁନ୍। ତ ଠିକ୍ ହେ, କାଁ କର୍ମା। ଆଉ ଚାଲୁନ୍ ଦେଖମା ଭିଡ଼ିଓ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍, ଟାଇମ୍ ପାସ୍ କରୁନ୍। ଆଉ ମୁଇଁ ରନ୍ଧାବଢ଼ା କରସି, ମୋର୍ କାମ କରସି। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ପୁରୁଣା ଭିଡ଼ିଓ ମାନେ ନି ଦେଖବାର୍ ବେଲେ ଯିବେ, ପୁରୁଣା ଭିଡ଼ିଓ ମାନେ ବି ଦେଖିଦେବେ। ଆଶା କରୁଛେଁ ପୁରୁଣା ଭିଡ଼ିଓ ମାନେ ବି ଭଲ୍ ଲାଗ୍ବା ବୋଲି ଆପଣମାନଙ୍କୁ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ କରିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଏଇ ଭିଡ଼ିଓକେ। ଆଉ ଫେର୍ ଗୁଟେ ନୂଆ ଭିଡ଼ିଓରେ ଫେର୍ କଥାବାର୍ତ୍ତା ହେମା। ହେତ୍କି ବେଲେ ତକ୍ ବାଏ ବାଏ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆପଣମାନେ ଲାଷ୍ଟ ତକ୍। Stay safe, stay happy, stay blessed. ବହୁତ ସାରା ଖୁସ୍ ରହୁନ୍। ଆଉ ଇଟା ଗୁରସ୍ ବସେଇ ଦେଇଛେଁ ଫ୍ରେଣ୍ଡ ମାନେ। ଇଟା ଶାଗ୍ ଆମର୍ କୁଲେର୍ ଶାଗ୍ ଏ, କୁଲେର୍ ଶାଗ୍ ଇଟା ମୁଇଁ ବାଛୁଥିନି। ଦେଖୁନ୍, ଏନ୍ତା ସଫା ପୁରା ଭଲଟା ନ, କଷିଟା କଲିଟା। ଆଉ ଇଟା ଦେଖୁନ୍, ଆମର୍ ଡାଲି ହେଲାନ, ମୁଇଁ ଇଟା କାଢ଼ି ଦେଇଛେଁ ଇଥିରେ। ଆପଣମାନଙ୍କୁ ନି ଦେଖେଇଦେ, କେତେ ବଢ଼ିଆ ହେଇଛେ ଦେଖୁନ୍, ପୁରା ବଢ଼ିଆ ସୁନ୍ଦର, ବହୁତ ଟେଷ୍ଟି ଲାଗ୍ସି। ଆଉ ଇଟା ରଖିଛେଁ ସବୁ କାଢ଼ି କରି, କାକୁଡ଼ି ରଖିଛେଁ, ହେଟା ଦୁଇଟା ସାଲାଡ଼ ବନାମା, ଆଉ ମାଖନ୍ ରଖିଛେଁ, ଭଜା ଭାଜମା। ଇଟା ଗୁରସ୍ କୁଲେର୍ ଶାଗରେ ପକାମା ଟିକେ ଆମେ ବୋଲି। ଆଉ ଏଇଟା କଷି ମାଖନ୍ ଟିକେ ବାହାର କରିଥିନି, ତରକାରୀ କର୍ମି ବୋଲିକରି। ଆଉ ଏଇଟା ଧୋଇ ଦଉଛେଁ, କୁଲେର୍ ଶାଗ୍କେ ବାଛିଦେନି, କାଟିଦେନି ସବୁକେ, ଆଉ ଏଇଟା ଧୋଇଦେନି। ଧୋଇ ଧୁଆ ଦେମା, ଦୁଇ ତିନି ବୁଲ୍ ଧୋଇଦେମା। ଆଉ ତାପରେ ଏଇଟା କୁଲେର୍ ଶାଗ୍କେ ତାପରେ ଟିକେ ସିଝେଇ ଦେମା। ଆପଣମାନଙ୍କର ସାଙ୍ଗେ ତ ମୁଇଁ ମାଖନ୍ ଦେଇକିରି କେନ୍ତା କରି ବନାସନ୍ ଯେ ହେଟା ସେୟାର କରିଛେଁ। ଇଟା ଆମେ ବଡ଼ି ଦେଇକିରି ବନାମା, ବଡ଼ି ଆଉ ପିଆଜ ପକେଇକିରି। ଦେଖୁନ୍, ପାଣି ବି ବସେଇଦେନି ନ, ଆଉ ଗୁରସ୍କେ ହେଟା ଉତରେଇ ଦେନି। ଗୁରସ୍ ରଖିଦେମା ଫ୍ରେଣ୍ଡ ମାନେ। ଆଉ ଇଟା କଲିଂ ବେଲ୍ ବାଜଲା ବେଲେ ଇଟା କ୍ରିସ୍ କବାଟ ଖୁଲି ଯାଉଛେ, ବାକି ଖୁଲି ନି ପାରଲା ବେଲେ ହେଟା ମୁଇଁ ଗନି ଫେର୍। ଇଟା କ୍ରିସ୍ ଖୁଲୁଛେ ଦେଖୁନ୍, ଫେର୍ ମୁଇଁ ଗନି ଖୁଲିଦେନି। ଏଟା ତାର୍ ବାପା ଆଏଲେ ନ, ଜଲ୍ଦି ପଲେଇ ଆଇଲେ, ଆଜ୍ କାମ ସରିଗଲା ବୋଲି ବୋଲୁଥିଲେ। ତ ହେଟା ଆସ୍ଲେ ବେଲେ ଏଇଟା କ୍ରିସ୍ ସୁଟିଂ କରୁଛେ ଦେଖୁନ୍ ତାର୍ ବାପାଟା। ଆଉ ବୋ କରସି ହେଲ୍ପ ଟିକେ ଟିକେ, ଜାନଲାନ, ବଡ଼ ହେଲାନ ତ। ଆଉ ଇଟା ଦେଖୁନ୍, ଆମର୍ ପାଣି ଗରମ ହେଇଗଲା ବେଲେ ଶାଗ୍କେ ପକେଇଦେଲି ମୁଇଁ। ଟିକେ ସିଝେଇଦେମା ଆମେ କେତେ 5 ମିନିଟ୍ ବାଗି। ତାପରେ ପିଆଜ ପକେଇଦେମା। ଆମେ ଇଟା ପିଆଜ କାଟି ଦେଇଛେଁ, ଦୁଇଟା ପିଆଜ କାଟିଛେଁ, ବଡ଼ ବଡ଼ ପିଆଜ, ଟିକେ ସରସର ଲାଗଲେ ଭଲ୍ ଲାଗ୍ସି। ଆର୍ ହେଟା ବଡ଼ି ନେଇଛେଁ, 20-25ଟା ବାଗିର୍ ବଡ଼ି ହେବା। ଆମର୍ ଶାଗ୍ ବେଶୀ ଅଛେ ତ, ହେଥିର୍ଲାଗି ମୁଇଁ ବେଶୀ ଟିକେ ବଡ଼ି ନେଇଛେଁ। ଆପଣମାନେ କମ୍ ଶାଗ୍ ବନାବେ ବେଲେ କମ୍ ବଡ଼ି ନେବେ ଆର୍ କମ୍ ପିଆଜ ନେବେ। ବେଶୀ ଟିକେ ଶାଗ୍ ବନେଇଛେଁ ଥିଲା, ଆଉ ଶାଗ୍ ଫ୍ରେଶ୍ ଫ୍ରେଶ୍ ବନାଲେ ଭଲ୍ ଲାଗ୍ସି ବୋଲିକରି ବନେଇଦେସି ବଇନି। ଦେଖୁନ୍, ଇଟା ଶାଗ୍ ଟିକେ ଅଧା 50% ସିଝିଗଲା ପରେ ଇଟା ପିଆଜ ପକେଇଦେନା ଆମେ। ପିଆଜ ଟିକେ ତାର୍ ସାଙ୍ଗେ ସିଝିବା, ଢାବିଦେମା ଆର୍ ଫେର୍ 5 ମିନିଟ୍। ଆଉ ଇଟା ମାଖନ୍ ମୁଇଁ କାଟିଦେଲିନ, ଆର୍ ହେଥିରେ ସବୁ ଆରାରୁଟ୍ ପାଉଡ଼ର, ଚାଉଲ୍ ଚୁନା, ହଲ୍ଦି, ମିର୍ଚା ଗୁଣ୍ଡ ଆଉ ନୁନ୍ ସବୁ ପକେଇଦେମା। ଆଉ ଇଟା ଭାଜ୍ମା। ମୁଇଁ ତାୱା ବସେଇ ଦେଇଛେଁ। ପହେଲା ଆମେ ବଡ଼ି ଭାଜିଦେମା ଏଥିରେ। ଦେଖୁନ୍, ସୁବିଧା ହେବା, ଇଆଡ଼େ ସିଝୁଛେ ଶାଗ୍ ବେଲେ ଜଲ୍ଦି ବି ହେଇଯିବା। ଆଜ୍ଞା ଏଲେ ନ, ଦେଖିଲେ ଆପଣମାନେ, ମୋ ରନ୍ଧାବଢ଼ା ସରବାର୍ ନି ତେଲ୍। ଇଟା ମୋର୍ କ୍ରିସ୍ ଦେଖୁନ୍, ସୁଟିଂ କରୁଛେ, କେତେ ହଲା ହୁଲି କରୁଛେ। ଆଉ ଇଟା ଦେଖୁନ୍, କୁଲେର୍ ଶାଗ୍ ସିଝି ଯାଇଥିଲା ନ, ହେଟା ମୁଇଁ କାଢ଼ି ଦଉଛେଁ। କୁଲେର୍ ଶାଗ୍କେ ସବୁକେ କାଢ଼ିଦେଲି ନ ଫ୍ରେଣ୍ଡ ମାନେ। ଆଉ ଇଟା ଦେଖୁନ୍, ଆମର୍ ବଡ଼ି ଭଜା ବି ହେଇଯାଉଛେ ନ। ବଡ଼ି ଭଜା ହେଇଗଲା, କାଢ଼ିଦେମା ଆମେ। ଲାଲ୍ ଲାଲ୍ କରି ଟିକେ ଭାଜିଦେବେ। ଆଉ ଇଟା କାଢ଼ି ଦଉଛେଁ ମୁଇଁ। ତାପରେ ହେତକର କୁଲେର୍ ଶାଗ୍ ବନାମା ଆମେ, ମାଖନ୍ ଭଜା ବସେଇଦେମା। ଇଆଡ଼େ ମାଖନ୍ ଭଜା ହଉଥିବା। ଦେଖୁନ୍, ଇଟା ମୁଇଁ ତେଲ୍ ଦେଇଦେଲି, ତାୱା ଗରମ ହେଲାକେ। ଆଉ ଟିକେ ବାଗିର୍ ପାଏନ୍ ଦେଇଦେମା ଆମେ, ସୁଖା ସୁଖା ଆମେ ସବୁ ଦେଇଛୁଁ ତ ହେଥିର୍ ଲାଗି। ଆଉ ପାଏନ୍ ଦେଇକରି ଭଜା ମାନଙ୍କୁ ବସେଇଦେମା। ଆପଣମାନଙ୍କୁ ମାଖନ୍ ଭଜା କେନ୍ତା ଲାଗ୍ସି ବତାବେ ମତେ। ଇଟା ଟିକେ ଟିକେ ପାଚଲା ମାଖନ୍, ମିଠା ମିଠା ଲାଗ୍ସି, ମତେ ବହୁତ ଭଲ୍ ଲାଗ୍ସି। ମତେ ଯେନ୍ତା ମାଖନ୍ ହେଲେ ବି ଭଲ୍ ଲାଗ୍ସି, ବାକି ପାଚଲା ମାଖନ୍ର ଭଜା ଭଲ୍ ଲାଗ୍ସି, ଆଉ କଷି ମାଖନ୍ ହେଇଥିଲେ ତରକାରୀ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ କେନ୍ଟା ଭଲ୍ ଲାଗ୍ସି ଯେ ବତାବେ ମତେ, କମେଣ୍ଟ କରବେ। ଆଉ କାଣା କାଣା ବନିଛେ ଆଜି ଯେ ବି ବତାବେ ମତେ ଆପଣମାନଙ୍କର ଲଞ୍ଚରେ। ଆମରଟା ତ କାଣା କାଣା ବନିଛେ ଆପଣମାନେ ଦେଖୁଛନ୍, ସବୁଦିନେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଇଟା କଢ଼େଇ ବସେଇ ଦେଇଥିଲି ନ, ଶାଗ୍ ବନାମା ଇହାଦେ। ଆଉ ସୁର୍ଷୋ ଟିକେ ପକେଇଦେନା, ତେଲ୍ ଗରମ ହେଇଗଲାକେ ସୁର୍ଷୋ ଟିକେ ଫୁଟିଯିବା। ଇଟା ସିଝିଗଲା ପରେ ଜଲ୍ଦି ବନିଯାଏସି ନ ଫ୍ରେଣ୍ଡ ମାନେ। ଆଉ ଲେସୁନ୍ ପକେଇଦେମା, କଞ୍ଚା ମିର୍ଚା ପକେଇଦେମା। ଦେଖୁନ୍, ଇଟା ଲାଲ୍ ହେଇଯାଉ, ତାପରେ ଦେଖମା ଆମେ। ଆମର୍ ଭଜାକେ ଟିକେ ଉଲ୍ଟେଇ ଦଉଥିମା। ଆଉ ମୁଇଁ ଚଟୁରେ ଉଲ୍ଟେଇ ଦଉଛେନ, ହେବା ସୁବିଧା ହେସିନ, ଯେନ୍ଥି କରିଦେଲେ ବି ମୋର୍ ଅଭ୍ୟାସ ହେଇଗଲାନ ତ ହେଥିର୍ ଲାଗି। ଆଉ ଦେଖୁନ୍, ଇଟା ଭାଜି ହେଇଗଲାନ ଲାଲ୍ କରି, ଶାଗ୍କେ ପକେଇଦେମା ଆମେ ଇହାଦେ। ଆଉ 2 ମିନିଟ୍ ଖଣ୍ଡେ ମିଶେଇଦେମା ଟିକେ, ତାର୍ ସାଙ୍ଗେ ମିଶିଯିବା ଫ୍ଲେଭର ଫ୍ଲୁବରା। ଆଉ ନୁନ୍ ଲଗେଇଦେମା, ସ୍ୱାଦ ଅନୁସାରେ ନୁନ୍। ଆଉ କୁଲେର୍ ଶାଗରେ ମୁଇଁ ଆପଣମାନଙ୍କୁ କହିଥିନି ଟିକେ ଲୁଣିଆ ଅଂଶ ଥିସି, ହେଥିର୍ଲାଗି ଟିକେ କମ୍ ନୁନ୍ ପକାବେ। ଆମର୍ ଭଜା ଦେଖୁନ୍ ହେଇଗଲାନ। ଆଉ ଇଟା ଗୁରସ୍ ରଖିଛେ ମୁଇଁ ଶାଗରେ ପକାମା ବୋଲି। ଆଉ ବଡ଼ି ଅଛେ, ବଡ଼ି ବି ପକାମାନ ଆମେ ଇହାଦେ। ଦେଖୁନ୍, ବଡ଼ି ପକେଇଦେମା। ଆପଣମାନେ ଚାହିଁଲେ ଏଟାକେ ଟିକେ ଛୋଟ ଛୋଟ କରି ଭାଙ୍ଗିଦେବେ, ଚୁରି ଦେବେ, ନା ହେଲେ ମୁଇଁ ଇଥିରେ କରିଦେସି ନ, ଏନ୍ତା ଗୋଲ ଗୋଲ ପକେଇଦେସି। ନରମ ବଡ଼ି ତ ସାଙ୍ଗେ ସାଙ୍ଗେ ହେଇଯାଏସି, ଭାଙ୍ଗି ଯାଏସି, ହେଥିର୍ଲାଗି ମୁଇଁ ଏନ୍ତା କରସି। ତ ଆପଣମାନଙ୍କର ଯେନ୍ତା ସୁବିଧା ଲାଗ୍ବା ଆପଣମାନେ କରବେ। ଦେଖୁନ୍, ବଡ଼ିକେ ଟିକେ ବିଲେଇ ଦେମା ଆଉ ଚାରିଆଡ଼େ ପୁରା ମିଶେଇଦେମା। ଦେଖୁନ୍, ମିଶିଗଲାନ ସର୍ ସର୍, ବଢ଼ିଆ ଲାଗ୍ସି। ଆଉ ତାପରେ ଏଇଟା ମିଶିଗଲା ପରେ ଗୁରସ୍ ଦେଇଦେମା ଆମେ। ଗୁରସ୍ ଦେଇଦେମା ଆଉ 2-3 ମିନିଟ୍ ଫୁଟେଇଦେମା ବେଲେ ଗୁରସ୍ ଟିକେ ମରିଯିବା ବୋଲୁନ୍ ତ। ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ଗୁରସ୍ ପକାବେ, ନି ହେଲେ ବାଦାମର ପେଷ୍ଟ ପକାଲେ ବି ହେସି, ମୁଗଫୁଲି ବଟା ବୋଲୁନ୍, ଯେନ୍ଟା ସୁବିଧା ହେବା ପକାବେ ଆପଣମାନେ, ଯାହା ଟେଷ୍ଟ ଭଲ୍ ଲାଗ୍ସି। ମାଖନ୍ ଭଜା ଆମର୍ ରେଡ଼ି ହେଇଗଲା। ଦେଖୁନ୍, ମୁଇଁ ବନ୍ଦ କରିଦେଲିନ। ଆଉ ଏଇଟା ଟିକେ ଟିକେ ଗୁରସ୍ ଅଛେ ତାଲି, ଏଇଟା ମରିଗଲେ ଆମର ଏଇଟା ବି ରେଡ଼ି ହେଇଯିବା। ବହୁତ ଟେଷ୍ଟି ଲାଗ୍ସି। ଗୁରସ୍ ପକାଲେ ବି ଭଲ୍ ଲାଗ୍ସି ଆଉ ମୁଗଫୁଲି ବଟା ପକାଲେ ବି ଭଲ୍ ଲାଗ୍ସି। ଗୁରସ୍ ନେଇଥିଲେ ତାର୍ ଅଲ୍ଟରନେଟ୍ରେ ମୁଗଫୁଲି ବଟା ପକେଇ ପାରବେ। ତ ମୋର୍ନ ଗୁରସ୍ ଥିଲା ବୋଲି ମୁଇଁ ଗୁରସ୍ ପକେଇଦେନି। ଦେଖୁନ୍, ଆମର୍ ଲଞ୍ଚ ସବୁ ରେଡ଼ି ହେଇଗଲା। ଆଇଟମ୍ ମାନେ ଆମର୍ କୁଲେର୍ ଶାଗ୍ ଇଟା, ମାଖନ୍ ଭଜା, ଏଇଟା ଆମର୍ ମୁଗ ଡାଲି କେତେ ବଢ଼ିଆ ହେଇଛେ ଦେଖୁନ୍, ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ଇଟା ଆମ୍ ଖଟା ଏ ଫ୍ରେଣ୍ଡ ମାନେ, ଇଟା ମୁଇଁ ଘରେ ନି ବନେଇ, ଇଟା ମୋର୍ ମା ପଠେଇ ଦେଇଥିଲେ, ତ ଆପଣମାନଙ୍କୁ ଟିକେ ଦେଖେଇଦେଲି ଆମ୍ ଖଟା। ଆଉ ସବୁ ଆଇଟମ୍ ମାନେ ରେଡ଼ି ହେଇଗଲା। ଇଟା ଆମର୍ ଭାତ ଆପଣମାନଙ୍କୁ ତ ଦେଖେଇଥିନି। ଆଉ ଗୁଟେ ଜିନିଷଟେ ମୁଇଁ ଇନ ଦେଖେଇ ନି ପାରଲି, ହେଟା ମୁଇଁ ପଛେ ଆଡ଼୍ କରିଦେଇଛେଁ। ବେହେରା ଆଜ୍ଞାର ମଟନ୍ ଥିଲା, ତ ବେହେରା ଆଜ୍ଞା ଯେତେବେଲେ ମୁଇଁ ବାଢ଼ି ବସନି ବେଲେ ସେ ସୋର୍ କଲେ, ମୋର୍ ମଟନ୍ ଅଛି ଯେ ହୋ ଦିଅ ବୋଲି। ଇଟା ମୋର୍ କ୍ରିସ୍ ଦେଖୁନ୍ ମସ୍ତି କରୁଥିଲା, ତ ଟିକେ ମୁଇଁ ଆଡ଼୍ କରିଦେଇଛେଁ ଆପଣମାନେ ଦେଖିବେ ବୋଲି କରି। ଆଉ କେନ୍ତା ଡେଗୁଛେ ଦେଖୁନ୍, ହେନ୍ତା ତାର୍ ଚାଲିଥିସିନ, ଭଲ୍ ଲାଗ୍ସି ହେଥିର୍ଲାଗି। କ୍ରିସ୍ ଥିଲେ, କ୍ରିସ୍ ନି ଥିଲେ ମତେ ବିଲକୁଲ ଭଲ୍ ନି ଲାଗେ, ଆପଣମାନେ ତ ଜାନିଛନ୍। ଛୁଆ ଗୁଟେ ଥିଲେ ଘର୍ ଯେନ୍ତା ଲାଗ୍ବା ଯେ। ଆଉ ଇଟା ଦେଖୁନ୍, ତାକର୍ ମଟନ୍ ଏ ଗରମ କରା ହେଲା ପରେ ମୁଇଁ ଇଟା ଫେର୍ ଆଉ ଟିକେ ଦେଖେଇଦେସି ହୋ, ମୁଇଁ ପାସରି ଦେଇଥିଲି ବଏଲି। ଆଉ ସବୁ ଢାବି ଢୁବା କରି ରଖିଦେଇଥିଲି ନ, ହେଟା ବଢ଼ା ବୁଢ଼ି କର୍ମା ଇହାଦେ ଆମେ। ବେହେରା ଆଜ୍ଞାକେ ପହେଲା ଦେଇଦେମା, ତାପରେ ମୁଇଁ ଆର୍ କ୍ରିସ୍ ଖାଏମୁ। କ୍ରିସ୍ ବହୁତ ଡେରିକେ ଖାଏମି ବଲସି, ତ ସେ ତ କିଛି ବି ନି ଖାଏ, ଆପଣମାନେ ଜାନିଛନ୍ କେତେ କଷ୍ଟେ ଭାତ ଡାଲି ଟିକେ ଖାଏସି। ଆଉ ଏଇଟା ଦେଖୁନ୍, ମୋର୍ ଚାରିଆଡ଼େ ଏନ୍ତା କିନ୍ଦରୁଥିଲା, ତ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେନି ସବୁ ପିକ୍ ମାନେ ଏଇଟା। ଆଉ ଦେଖୁନ୍ ଲାଷ୍ଟ ତକ୍, ଆଉ ଏତ୍କିରେ ରହେଲି ମୁଇଁ, ବାଏ ବାଏ।